ଆଇସିୟୁରେ ରୁଷ ରାଷ୍ଟ୍ରପତି ଭ୍ଲାଦିମୀର ପୁଟିନ୍। ହୃଦଘାତର ଶିକାର ହେବା ପରେ ପୁଟିନ ଏବେ ଚିକିତ୍ସାଧୀନ ଅଛନ୍ତି। ମାତ୍ର ପୁଟିନଙ୍କ ଏହି ହୃଦଘାତ ଖବର ଏଯାବତ୍ ରୁଷ ସରକାର ଲୁଚାଇ ରଖିଛନ୍ତି। କୁହାଯାଉଛି, ପୁଟିନଙ୍କୁ ତାଙ୍କ ବେଡରୁମରୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଛି। ରବିବାର ସନ୍ଧ୍ୟାରେ ଏତେ ବଡ଼ ଘଟଣା ଘଟିଥିଲେ ସୁଦ୍ଧା ପୁଟିନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ କୌଣସି ପରବର୍ତ୍ତୀ ବୁଲେଟିନ୍ ଜାରି ହୋଇନାହିଁ। ପୁଟିନ ଏବେ ତାଙ୍କ ବାସଭବନରେ ଥିବା ସ୍ୱତନ୍ତ୍ର ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ରୁଷର ଜଣେ ପୂର୍ବତନ ସେନା ଅଧିକାରୀ ନିଜ ଟେଲିଗ୍ରାମ ହ୍ୟାଣ୍ଡେଲରେ ସୂଚନା ଦେବା ପରେ କଥା ପଦାକୁ ଆସିଛି। ରବିବାର ସନ୍ଧ୍ୟାରେ ପୁଟିନ ତାଙ୍କ ବେଡରୁମରେ ଥିବାବେଳେ ଜୋରରେ ଶବ୍ଦ ଶୁଭିଥିଲା। ଏହା ଶୁଣି ତାଙ୍କ ବଡିଗାର୍ଡ ବେଡରୁମରେ ପଶିଥିଲେ ଆଉ ଦେଖିଥିଲେ ପୁଟିନ ଅଚେତ ଅବସ୍ଥାରେ ତଳେ ପଡ଼ିଛନ୍ତି। ଟେବୁଲରେ ଥିବା ଖାଦ୍ୟ ଏଣେତେଣେ ପଡ଼ିଛି। ତୁରନ୍ତ ଡାକ୍ତର ଡାକି ପୁଟିନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଖାଉଥିବା ବେଳେ ପୁଟିନଙ୍କୁ ହୃଦଘାତ ଆସିଥିବା ଅନୁମାନ କରାଯାଉଛି। ୟୁକ୍ରେନ ସହ ବର୍ଷେରୁ ଅଧିକ ସମୟ ଧରି ଯୁଦ୍ଧ ଚାଲିଥିବା ବେଳେ ରୁଷ ରାଷ୍ଟ୍ରପତିଙ୍କ ହୃଦଘାତ ଖବର ଦେଶବାସୀଙ୍କ ପାଇଁ ଚିନ୍ତା ପାଲଟି ଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।